ବିଲରେ ଘାସ କାଟୁଥିବା ବେଳେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତକ ଜଣକ ହେଲେ ଭାଗବତ ବେହେରା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା କଟିକଟା ପଞ୍ଚାୟତର ରାମରାଙ୍ଗ ପାଟସାଇଲୋ ଗାଁରେ ଘଟିଛି ଏହି ଅଘଟଣ। ଛତିଆ ଅମରାବତୀ ଜଙ୍ଗଲରୁ ହାତୀଟି ଡେରାବିଶ ବ୍ଲକ ମାହାଙ୍ଗା ଧାନବିଲ ପାଟ ଦେଇ ନିଶ୍ଚିନ୍ତ କୋଇଲି ଅଞ୍ଚଳକୁ ଚାଲି ଆସିଥିବା ସୂଚନା ମିଳିଛି। ଗତ 23 ତାରିଖ ଦିନ ଏଭଳି ଗୋଟିଏ ହାତୀ ନିଶ୍ଚିନ୍ତ କୋଇଲି ଜିଗ୍ନିପୁର ଧାନବିଲ ପାଟରେ ଆତଙ୍କ ସୃଷ୍ଟି କରିଥିଲା। ବନ ବିଭାଗ ଓ ପୋଲିସ ଟିମ୍ ଲାଗି ହାତୀଟିକୁ ଛତିଆ ଜଙ୍ଗଲକୁ ଘଉଡ଼ାଇ ଦେଇଥିବା ବେଳେ ଆଜି ପୁଣି ଏକ ହାତୀ ଆତଙ୍କ ଖେଳାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ରଘୁନାଥ ବେହେରା, ବଡ଼ ପୁଅ। ବାପା ମା ଆସି ବଗିଚା ଭିତରେ ଆମର ଆସିକି ଘାସ କରନ୍ତି। ସେ ତାଙ୍କର ଘାସ କରୁଛନ୍ତି। ସେ ହାତୀ ପଛପଟ ପାଚେରୀ ଡେଇଁକି ତା ଭିତରେ ପଶିଛି, ପଶିକି ବୁଢ଼ାଙ୍କୁ ଚକଟି ଦେଇଛି ପୁରା, ଆଉ କିଛି ନାହିଁ ଇଏର। ଆଉ ବନ ବିଭାଗ ତ ସବୁଦିନ ବୁଲୁଛି, କ'ଣ ନା ହାତୀ ମାତିଛି, ହାତୀ ମାତିଛି। ତାହେଲେ ହାତୀର କିଛି ଇଏ କଲେନି। ବର୍ତ୍ତମାନ ଆମେ ଗରିବ ବୁଢ଼ାଟି ଯେଉଁ ଗଲା, ତା ପାଇଁ କ'ଣ ପ୍ରତିକାର କରିବାର କଥା ସେ କରିବେ ତାଙ୍କର।
ମୋ ନାଁ ଲକ୍ଷ୍ମଣ କୁମାର ମଲ୍ଲିକ ଆଜ୍ଞା। ମୁଁ ନିଜେ ଦେଖିଛି, ହାତୀ ଦେବାଲ ଡେଇଁକି ସେ ପଛପଟରେ ଆସିଲା, ଆଗ ପଟରେ ଦେବାଲ ଡେଇଁକି ପଳେଇ ଯିବାକୁ ଚେଷ୍ଟା କରିଥିଲା। ଯେହେତୁ ତାହା ଗୋଡ଼ରେ ଆଘାତ ଲାଗିବାରୁ ଏ ମଉସା ଘାସ ବାଛୁଥିଲେ, ଚକଡ଼ି ଦେଇକି ହାତୀ ପୁରା ମୁଣ୍ଡିଆ ମାରିକି, ଯେମିତି ଚକଡ଼ି ଦେଇ ମଣିଷ ମାରନ୍ତି ସେମିତି ମାରିକି ତା ଅନ୍ତର୍ଣ ବାହାର କରିଦେଲେ। ଆମେ ଦେଖିକି ରୋହ ହେଲାରୁ ହାତୀ ରିଟର୍ଣ୍ଣ ମାରିକି ପଳେଇଲା ଦେବାଲ ଡେଇଁକି।
ମୋ ନାଁ ମନୋରଞ୍ଜନ ଭୂୟାଁ। ମୁଁ କଟିକଟା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି। ବର୍ତ୍ତମାନ ନିଶ୍ଚିନ୍ତକୋଇଲି ଅଞ୍ଚଳ ବ୍ଲକ ଅଞ୍ଚଳରେ ହାତୀ ଆଜିକି 4-5 ଦିନ ହେବ ଆସିକି ଉପଦ୍ରବ କରିଛି, ବହୁତ ଫସଲ ନଷ୍ଟ କରିଛି, 100-200 ହେକ୍ଟରରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ କରିଛି। ଆଜି ଆମ କଟିକଟା ପଞ୍ଚାୟତର ରାମରାଙ୍ଗ ଗ୍ରାମର ଭାଗବତ ବେହେରା, ଯାହାଙ୍କ ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ତାଙ୍କ ଘର ବାଉଣ୍ଡ୍ରି ଭିତରେ ବସିକି ପରିସ୍ରା କରିଥିବା ସମୟରେ ହାତୀ ଆସି ତାଙ୍କୁ ଶୁଣ୍ଡରେ ବାଡ଼େଇ ତଳେ ପକାଇଥିଲା। ତାପରେ ତଳେ ପଡ଼ିଲା ପରେ ତାଙ୍କ ଛାତି ଉପରେ ଗୋଡ଼କୁ କଚିଥିଲା, ଯାହାଫଳରେ ତାଙ୍କର ସ୍ପଟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ତାଙ୍କର ସେଇ ଦୃଶ୍ୟ ଦେଖି ହେଉନି, ଯାହା ତାଙ୍କର ସବୁ ପେଟର ଅନ୍ତବୁଜୁଳା ସବୁ ପଦାକୁ ବାହାରି ଆସିଛି। ଆକୁ ଆମେ ସମସ୍ତେ ଆମ ଗ୍ରାମବାସୀଙ୍କ ତରଫରୁ ସରକାରଙ୍କ ପାଖରେ ଦାବି କରୁଛୁ, ଆମର ଏଇ ଯେଉଁ ଧାନ ଫସଲ ସବୁ କ୍ଷତି ହେଇଛି, ଶହ ଶହ ହେକ୍ଟର ଧାନ ଫସଲ ହାତୀ ଦଳି ଚକଟି ନଷ୍ଟ କରି ତା'ର କ୍ଷତିପୂରଣ ଦିଆଯାଉ। ଭାଗବତ ବେହେରା ପାଇଁ ସରକାରୀ ସାହାଯ୍ୟ ଯାହା ଅଛି ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଫରେଷ୍ଟ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଏଇଟା ହେଉଛି ବୋଲି ଆମେ ଭାବୁଛୁ, କାରଣ 4-5 ଦିନ ହେବ ଯେତେବେଳେ ନିଶ୍ଚିନ୍ତକୋଇଲି ବ୍ଲକରେ ହାତୀ ଉପଦ୍ରବ କରୁଛି, ଡିପାର୍ଟମେଣ୍ଟ କ'ଣ କରୁଛି ଆମେ ଜାଣିପାରୁନୁ। ଡିପାର୍ଟମେଣ୍ଟ ହାତୀ ପଛରେ ଥାଇ ମଧ୍ୟ ହାତୀ ଆସି ଲୋକଙ୍କୁ ମାରୁଛି।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।